ସୁମନ୍ତ ସ୍ୱାଇଁ, ହାଇକୋର୍ଟର electoral body executive body member। ଯେ ଆଜ୍ଞା ଦେଖନ୍ତୁ, 2025-26ରେ ଯେଉଁ ବଡ଼ିଟି ହାଇକୋର୍ଟରେ ସମସ୍ତ ବଡ଼ି ଜିତିଛନ୍ତି 15 ଜଣ, ତ ଏଇଟା ଗୋଟେ ଚମତ୍କାର ବଡ଼ି ଯେ କି ସାରା ଓଡ଼ିଶାରେ ଯେତେ ବାର ଅଛି, ତ ସେ ବାର ମଧ୍ୟରୁ ହାଇକୋର୍ଟ ବାରଟା ହେଉଛି ସବୁଠୁ ଅନ୍ୟତମ। ନିଶ୍ଚିନ୍ତ ରୂପେ ହାଇକୋର୍ଟରେ ଯେତେ ସବୁ ଆଇନଜୀବୀମାନେ ଅଛନ୍ତି, ତାଙ୍କର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ବିଜି ସିଡ୍ୟୁଲରେ ରହି ତାଙ୍କ ନିଜର ପରିଚୟ, ନିଜର ସ୍ୱାସ୍ଥ୍ୟ ଚେକଅପ୍ କରିପାରିନଥାନ୍ତି। ତେଣୁ ଆଜି କଟକ ଏସ୍ସିବିରୁ ମେଡ଼ିକାଲ ଟିମ୍, ଡକ୍ଟର ଟିମ୍, ତ ସମସ୍ତ ବିଭାଗର ଡକ୍ଟରମାନେ ଆସି ହାଇକୋର୍ଟରେ ସମସ୍ତ ଓକିଲ ବନ୍ଧୁମାନଙ୍କର ଶରୀର କିପରି ସୁସ୍ଥ ରହିବ, କିପରି ନିରାମୟ ରହିବେ, କିପରି ଦୀର୍ଘ ଜୀବନ ରହିବେ, ତ ତାହାକୁ ଭିତ୍ତି କରି ସମସ୍ତେ ସୁରୁଖୁରୁରେ ବର୍ତ୍ତମାନ ଦେଉଛନ୍ତି, ମାନେ ହେଲ୍ଥ ଚେକଅପ୍ କରୁଛନ୍ତି, ବ୍ଲଡ଼ ଟେଷ୍ଟ କରୁଛନ୍ତି, ଡାଇବେଟିସ୍ ଚେକ୍ କରୁଛନ୍ତି, ସବୁ ପ୍ରକାରର ଟେଷ୍ଟ ଚାଲିଛି। ତେଣୁ ଏହା ଗୋଟେ ବହୁତ ଭଲ ଉପଯୋଗୀ ପରମ୍ପରା ହାଇକୋର୍ଟରେ ଲାଗୁ ହେଲା, ଯେ କି ସାରା ଓଡିଶାକୁ ସମସ୍ତ ବାରକୁ ଏଇଟା ଗୋଟେ ବାର୍ତ୍ତା ଯେ 3 ମାସରେ ଥରେ ସମସ୍ତେ ବାର, ଓଡ଼ିଶାର ବାର ଡକ୍ଟର ଟିମ୍କୁ ନେଇ ସମସ୍ତ ବାରରେ କ୍ୟାମ୍ପ କରନ୍ତୁ ଆଉ ନିଜେ ସୁସ୍ଥ ଜୀବନ ଫିଲ୍ କରନ୍ତୁ। ଆଉ ତା ସହିତ ସମସ୍ତ ଓକିଲ ବନ୍ଧୁମାନଙ୍କର ଦୀର୍ଘାୟୁ ଜୀବନ ସୁସ୍ଥମୟ ରହୁ ବୋଲି ଆମେ ହାଇକୋର୍ଟ ବାର ଆସୋସିଏସନ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଙ୍ଗଳ କାମନା କରୁଛୁ। ଆଉ ତା ସହିତ ଯେଉଁ ଡକ୍ଟରମାନେ ଏସ୍ସିବିରୁ ଆସିଛନ୍ତି, ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଯେ କି ଶୁଭକାମନା, ଯେ କି ସବୁ ଡକ୍ଟରମାନଙ୍କର ସହଯୋଗରେ ଆଉ ଏସ୍ସିବିର ସୁପରିଟେଣ୍ଡେଣ୍ଟଙ୍କ ସହଯୋଗରେ ଏହା ଆଜି ହାଇକୋର୍ଟରେ ସମ୍ଭବ ହୋଇପାରିଛି।